ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଗାଁକୁ ବାହାରୁଛୁ। ଆଜି ମୁଁ ଆପଣମାନଙ୍କୁ ଗତକାଲି କହିଥିଲି କି ଆମକୁ ସକାଳୁ ଗାଁକୁ ଯିବାର ଅଛି। ତ ଆମେ ଅଲରେଡ଼ି ଲେଟ୍ ହେଇଗଲାଣି, ତ ଆମେ ଶୀଘ୍ରରେ ଅଛୁ। ତ ଫ୍ରେଣ୍ଡସ୍, ଆମେ ବାହାରୁଛୁ, ଚାଲନ୍ତୁ ବାଟରେ ଭେଟ ହେବା। ଆମେ ରାସ୍ତାରେ ଅଛୁ, ଆପଣମାନେ ଦେଖନ୍ତୁ। ଆଉ ହବି ଗାଡ଼ି ଚଲାଉଛନ୍ତି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ।
ରାଉରକେଲାରୁ ଗାଁଟା ବେଶୀ ବାଟ ହେବନି, ଅଳ୍ପ ବାଟ ହେବ। ତ ଆମକୁ ବାହାରିବାରେ ବହୁତ ଲେଟ୍ ହେଇଗଲା ଆଜି। ଦେଢ଼ଶୁର ଆସିକି ପହଞ୍ଚିଲେ ସକାଳ 5:30ରେ ରାଉରକେଲାରେ, କଟକରୁ ସେ ଆସିଲେ। ତ ଆମର ରେଡ଼ି ହଉ ଫ୍ରେଣ୍ଡସ୍ ବହୁତ ଟାଇମ୍ ପାର ହେଇଗଲା। ତ ରାସ୍ତା ଏତେ ଭଲ ନାହିଁ, ରାସ୍ତା ଖରାପ ହେଇଛି, ଗାଡ଼ି ଜୋର ହଲୁଛି ଫ୍ରେଣ୍ଡ। ଆପଣମାନଙ୍କୁ ଦେଖାଉଛି ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କେତେ ଖରାପ ଅଛି। ଆମେ ଧୀରେ ଧୀରେ ଯାଉଛୁ। ଅଧା ବାଟ ଗଲା ପରେ ରାସ୍ତା ଭଲ ପଡ଼ିପାରେ। ତ ଅଧା ରାସ୍ତା ଖରାପ, ଅଧା ରାସ୍ତା ଭଲ ବି ଥିଲା। ମୁଁ ୟା ପୂର୍ବରୁ ଆସିଥିଲି 3 ମାସ ତଳେ, ତ ରାସ୍ତା ଅଧା ଭଲ ଥିଲା, ଅଧା ଖରାପ ଥିଲା। ଦେଖନ୍ତୁ, ଏମିତି ବି ଲେଟ୍ ହେଲାଣି, 9ଟା ଉପରେ ହେଇଗଲାଣି। ପିଲାମାନେ ବସି ବସିକା କାର୍ ଭିତରେ ହିଁ ଶୋଇପଡ଼ିଛନ୍ତି, ଦେଖୁଥିବେ। ତମକୁ ନିଦ ଲାଗୁଛି ନା କ'ଣ?
ନାଇଁ।
ହଜବେଣ୍ଡ ପୁରା ଆକ୍ଟିଭ ଅଛନ୍ତି, ଏକଦମ ଆକ୍ଟିଭ। ତାଙ୍କ ଘରକୁ ଯାଉଛନ୍ତି, ଆଜି ପୂଜା କରିବେ। ଗାଡ଼ିର ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆମେ ଗାଡ଼ି ଠିଆ କରୁଛୁ। ଓଭରଟେକିଂ କରିକି ନବ ନା କ'ଣ? ଫ୍ରେଣ୍ଡସ୍, ଗାଁକୁ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଅଲଗା ଲେଭେଲର ଖୁସି। ସେଇଟା ଆପଣମାନେ ନିଶ୍ଚୟ ଜାଣିଥିବେ କି କେଉଁ ଲେଭେଲର ଖୁସି ଲାଗେ। ଏନ୍ଜୟ କରିବୁ, ମଜା କରିବୁ। ରାସ୍ତା ବହୁତ ଖରାପ ହେଇଯାଇଛି, ତେଣୁକରି ଆମେ ଗାଡ଼ି ବହୁତ ସ୍ଲୋ ଚଲାଉଛୁ। ଆମେ ଘରକୁ ପହଞ୍ଚି ଗଲୁଣି, ଆଉ 200 ମିଟର ବାକି ଅଛି। ତ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ଜଷ୍ଟ ଆମେ ପହଞ୍ଚିଲୁ। ଦେଖନ୍ତୁ, ବାହାରେ ଆମ୍ବ ଡାଳରେ କେମିତି ସଜା ହେଇଛି। ତ ମୁଁ ଘରକୁ ଏବେ ଇନ୍ କରୁଛି। 3 ମାସ ପରେ ଫ୍ରେଣ୍ଡସ୍, ମୁଁ ଘରକୁ ଇନ୍ କରୁଛି। ପିଲାମାନେ ଆଗରୁ ଆସିକି ବେଡ଼୍ରେ ଶୋଇଛନ୍ତି। ଦେଖନ୍ତୁ, ମୁଁ ଘରକୁ ଇନ୍ କଲା ପରେ ଯାଇକି ଟିକେ ଗୋଡ଼ ହାତ ଧୋଇଲି। ଏତେ ବାଟରୁ ଆସିଛି, ତ ଗୋଡ଼ ହାତ ଧୋଇବାକୁ ପଡ଼ିବ। ତ ଟାଙ୍କିରେ ପାଣି ଅଛି, ମୁଁ ଗୋଡ଼ ହାତ ଧୋଉଛି। ତ ଫ୍ରେଣ୍ଡସ୍, ଏଠି ଟିକେ ପାଣିର ବି ବହୁତ ପ୍ରୋବ୍ଲେମ୍ ଅଛି ଏ ଜାଗାରେ। ମାନେ ପାଣି ଟାଇମ୍ରେ ଆସେ, ଘଣ୍ଟାଟେ କିମ୍ବା ଦେଢ଼ ଘଣ୍ଟା, ତାଠୁ ଅଧିକ ଆସେନି। ପହଞ୍ଚିଲା ପରେ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି। ଆଉ ମୁଣ୍ଡିଆ ମାରି ସାରିକି ସେ ମୋତେ କହୁଛନ୍ତି କି ଏତେ ଲେଟ୍ ହେଇଗଲା କ'ଣ ପାଇଁ, 11ଟା ପରେ ହେଇଗଲାଣି, କେତେବେଳେ ପୂଜା ହେବ, କ'ଣ ହେବ? ତ ସେ ସେଥିପାଇଁ ମୋର ଲେଟ୍ ହେଲା ବୋଲି ସେ କ୍ଷୀରି ବସେଇ ଦେଇଛନ୍ତି। ତ ସେ ମୋତେ କହିଲେ କି ମୁଁ କ୍ଷୀରି ବସେଇ ଦେଇଛି ଆଉ ଶୀଘ୍ର ଶୀଘ୍ର ସବୁ କରିବାକୁ ମୋତେ କହିଲେ, କାରଣ ସେ କିଛି କରିନଥିଲେ। ମୁଁ ଟିକେ ଶୀଘ୍ର କରିବାକୁ ଚେଷ୍ଟା କଲି କି ଶୀଘ୍ର କେମିତି କାମ ସରିଲେ ଆମର ପୂଜା ଆରମ୍ଭ ହେବ। ମୁଁ ସେପଟୁ କିଛି ଫ୍ରୁଟ୍ସ ନେଇକି ଆସିଥିଲି ପୂଜା ପାଇଁ। ସାରୁ ଆଉ ବୋଇତାଳୁ ଶାଗ ପାଇଁକା ହବିକୁ ମାର୍କେଟ ପଠେଇଥିଲି। ପୂଜା ପରେ ଏ ଶାଗଟା ଖାଆନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ପୂଜା ଘର। ଲାଇନ୍ ନଥିଲା, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଅନ୍ଧାରରେ ଯାହା ଦେଖେଇ ପାରୁଛି ଅଳ୍ପ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆରେ ଆସିବାକୁ ପସନ୍ଦ କରନ୍ତିନି, ନିଜକୁ ଦେଖେଇବାକୁ ପସନ୍ଦ କରନ୍ତିନି। ଯେହେତୁ ମୁଁ ତାଙ୍କ ଘରକୁ ଯାଇଥିଲି ଖାଇବାକୁ, ତ ଫ୍ରେଣ୍ଡସ୍, ଘରେ ମୋ ଶାଶୁ ଛଡ଼ା ଅନ୍ୟ ବି ସେଠି ମେମ୍ବର ଥିଲେ।
ତ ଷ୍ଟ୍ରିକ୍ଟଲି ସେମାନେ ମନା କଲେ କି ପୂଜାର କୌଣସି ଭିଡ଼ିଓ ସୁଟ୍ କରନି ବୋଲିକି ସେ କହିଲେ। ତେଣୁକରି ମୋତେ ମନ ମୋର ବହୁତ ଖରାପ ହେଇଗଲା। ତେଣୁ ଆଉ ମୁଁ କିଛି ସୁଟ୍ କଲିନି ଆଉ ଆପଣମାନଙ୍କୁ ବି ଦେଖାଇ ପାରିଲିନି। ତ ହବି କହିଲେ ମନ ଦୁଃଖ କରିବାର ନାହିଁ, ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବା, ଆମେ ପୂଜା କଲାବେଳେ ଦେଖିବାକୁ ଆମେ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାହାରର ପୂଜା କରିବା ଜାଗାଟା। ତ ମୁଁ ଆପଣମାନଙ୍କୁ ଟିକେ ଅଳ୍ପ ଦେଖାଇ ଦେଉଛି। ଆଉ ପୂଜା ସରିଲା ପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ, କାରଣ ହବିର 2ଟାରେ ଡ୍ୟୁଟି ଥିଲା। ସେମିତି ବି ବହୁତ ଲେଟ୍ ହେଇଯାଇଥିଲା ଫ୍ରେଣ୍ଡସ୍। ତ ଆମେ ଜଷ୍ଟ ପୂଜା ସରିଲା ଆଉ ଆମେ ବ୍ୟାକ୍ ହେଇଗଲୁ ରାଉରକେଲା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ସାନ ପୁଅ ସେ ଗୋଟେ କ'ଣ ବନଉଛି ମୋତେ ଜଣା ନାହିଁ। ଏ ଡିଶ୍ର ନାଁ ସେ ମୋତେ କହିଲା ତ ବନଉଛି। ସେ ବନଉଛି ବୋଲେ ମୁଁ ଟିକେ ସୁଟ୍ କରିଦେଉଛି। ତାର କ'ଣ ଖାଇବାକୁ ଇଚ୍ଛା ହେଉଛି ଦେଖନ୍ତୁ। ସାନ ପୁଅ ଏମିତି ଫାର୍ଷ୍ଟ ଟାଇମ୍ ଭାଜିଥିଲା ଫ୍ରେଣ୍ଡସ୍, ମୁଁ କେବେ ବି ଏମିତି ଦେଖିନଥିଲି ତାକୁ କିଚେନ୍ରେ ଏମିତି ଭାଜିବାର। ସେ ଆଳୁ ବି ଏମିତି ସେ ନିଜେ କାଟିଥିଲା। ତ ଏ ଆଳୁ ଭଜାଟା ବହୁତ ଭଲ ଲାଗୁଥିଲା, ପୁରା କ୍ରିସ୍ପି ଥିଲା, ଏକଦମ ଲାଲ ଲାଲ କରିକି ସେ ଭାଜିଥିଲା। ପଟାଟୋ ଚିପ୍ସର ଟେଷ୍ଟ ଆସୁଥିଲା ଫ୍ରେଣ୍ଡ। ତ ଦେଖନ୍ତୁ, ଏଇଟା ହେଉଛି ରାତି ଟାଇମ୍ଟା, ମୁଁ ଡିନର୍ ପାଇଁ ପ୍ରିପେୟାର କରୁଛି। ତ ପିଲାମାନେ କହିଲେ ଡିନରରେ ଆମେ ଭାତ ଖାଇବୁ, କାରଣ ହବି ଲିଭର ପଟ୍ ନେଇକି ଆସିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଲିଭର ପଟ୍ର କରି ବନାଉଛି, ବହୁତ ଇଜି ପ୍ରୋସେସ୍ରେ ବନାଉଛି। ଆପଣମାନେ ଦେଖନ୍ତୁ, ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ନିଶ୍ଚୟ ବନେଇକି ଖାଇବେ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଥିଲା। ଏମିତି ବି ଫ୍ରେଣ୍ଡସ୍, କରାଟ କଲିଜା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୁଁ କରାଟ କଲିଜା ବନେଇ ସାରିଲା ପରେ, କରି ବନେଇ ସାରିଲା ପରେ ମୁଁ ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଉ ସେମାନେ ବହୁତ ଖୁସିରେ ଖାଇଥିଲେ। ମୋତେ ଯେତିକି ଝୋଳ ଦରକାର ଥିଲା, ମୁଁ ସେତିକି ଝୋଳ ବନେଇଥିଲି। ଆପଣମାନେ ଚାହିଁଲେ କମ୍ ଝୋଳ ବନେଇକିରି ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଫ୍ରେଣ୍ଡସ୍ ଭଲରେ ଥିବେ, ସୁସ୍ଥରେ ଥିବେ। ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love friends, bye.